ଭୁବନେଶ୍ୱର ସ୍ଥିତ ଇଉନିଟ-3ରେ ଜନପଥରେ ରହିଛି ଇଣ୍ଡଲଗ ଦ ସେଲୁନ୍। ଏଠାରେ ମହିଳାମାନେ ନିଜ ନିଜର ମେକଅପ୍ ପାଇଁ 2-4 ଦିନ ପୂର୍ବରୁ ଅନଲାଇନରେ ଅର୍ଡର କରି ଆସିଥାନ୍ତି, କାରଣ ଏଠାରେ ଏଭଳି ସବୁ ସେବା ଯୋଗାଇ ଦିଆଯାଇଛି, ଯାହାକି ଭୁବନେଶ୍ୱରରେ ଥିବା ସମସ୍ତ ବିୟୁଟି ସେଲୁନ୍ଠାରୁ ଅନ୍ୟତମ। ଆସନ୍ତୁ ପଚାରି ବୁଝିବା କିପରି ସେବା ଯୋଗାଇ ଦିଅନ୍ତି ଆସୁଥିବା କଷ୍ଟମରମାନଙ୍କୁ।
ପ୍ରଥମେ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରସନ୍ନା ପତି। ମୋର ଇଣ୍ଡଲ୍ଜ ଜନପଥ ବ୍ରାଞ୍ଚ ଅଛି ଆଉ ମୋ ସହିତ ମୋର ଟିମ୍ ମେମ୍ବର୍ସ ଅଛନ୍ତି ଗୁରୁ, ଅନିଶା, ରଶ୍ମି, ଡେଭିଡ୍। ଅଲଗା ମାନେ କାମରେ ବ୍ୟସ୍ତ ଅଛନ୍ତି।
ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ବିଶେଷ କରି ମହିଳାମାନଙ୍କର ଯେଉଁ ବେଶଭୂଷାରେ ତ ବିଭିନ୍ନ ତାର ରହିଛି, ଉନ୍ନତି ପରିଲକ୍ଷିତ ହେଉଛି। ବିଶେଷ କରି ଏଇ ଯେଉଁ ମେକଅପ୍ ସବୁ ହେଉଛନ୍ତି, ସେ ବାବଦକୁ ନେଇକି କେମିତି କହିବେ ଆପଣ? ଆପଣଙ୍କର ଯେଉଁ କୋଉଭଳି ସେବା ଯୋଗାଇ ଦେଇ ଆସୁଛନ୍ତି, ବିଶେଷ କରି ଆପଣ ଲକ୍ଷ୍ୟ କ'ଣ ରଖିଛନ୍ତି?
ସଲୁନ୍ ତ ବହୁତ ଗୁଡ଼ିଏ ଖୋଲିଗଲାଣି ଭୁବନେଶ୍ୱରରେ ଆଉ ଅଲଗା ସହରରେ ବି ବହୁତ ସଲୁନ୍ ଖୋଲିଗଲାଣି। ମୋର ଲକ୍ଷ୍ୟ କି ବେଷ୍ଟ ପ୍ରାଇସ୍ରେ ବେଷ୍ଟ ସର୍ଭିସ୍ ଯୋଗାଇବା, ସ୍କିନ୍ ସର୍ଭିସ୍ ହଉ, ହେୟାରର ସର୍ଭିସ୍ ହଉ ୟା ମେକଅପ୍ ହଉ। ଆଜି ସାବିତ୍ରୀ, ସମସ୍ତଙ୍କୁ ମୋର ସାବିତ୍ରୀର ଅଭିନନ୍ଦନ। ଆଜି ମର୍ଣ୍ଣିଂରେ ବି ବହୁତ ସ୍ତ୍ରୀ ଲୋକ ଆସିଥିଲେ, ମେହେନ୍ଦି ମେକଅପ୍ କରିକି ବି ଯାଇଛନ୍ତି ଆଣ୍ଡ ଇଭିନିଂରେ ବି ଆସିବେ। ସେଇଟା ମୋର ପ୍ରଥମ ଲକ୍ଷ୍ୟ କି ସବୁଠୁ ଆସିବେ, ଯେଉଁ ବି କଷ୍ଟମର ଆସିବେ, ଯେଉଁ ବି ସର୍ଭିସ୍ ପାଇଁ ସାଟିସ୍ଫାଇ ହେଇକି ଯିବା ଦରକାର। ତାଙ୍କୁ ଲାଗିବା ଦରକାର ସେ ଯେତିକି ପଇସା ଖର୍ଚ୍ଚ କଲେ ତାଠୁ ଅଧିକା ଭ୍ୟାଲ୍ୟୁ ତାଙ୍କୁ ମିଳିଛି। ସେଇଟା ମୋର ପ୍ରଥମ ଲକ୍ଷ୍ୟ।
ଆଉ ବିଶେଷ କରି ଆପଣଙ୍କର ଏଇ ବ୍ୟୁଟି ଯୋଉ ରହିଛି, ବର୍ତ୍ତମାନ ଯେଉଁଭଳି ଭାବରେ ସେବା ଯୋଗାଇଛନ୍ତି, ମାନେ କଷ୍ଟମର ମାନଙ୍କର କୋଉଭଳି ଖୁସି ରହିଛି ଆପଣଙ୍କ ପ୍ରତି?
ଆଜି ଏତେ ଆମେ ଦେଢ଼ ବର୍ଷ 2 ବର୍ଷ ହେବ ସେଲୁନ୍ ଖୋଲିଛୁ। ତା ଭିତରେ କୋଭିଡ଼ ବି ଆସିଛି, ସେଥିରୁ 2 ବର୍ଷରୁ 8 ମାସ ସେଲୁନ୍ ବନ୍ଦ ବି ରହିଛି। ତ କହିବାକୁ ଗଲେ ବର୍ଷେରୁ ଟିକେ ଅଧିକା ଚାଲିଛି। ଆମେ ମାନେ ବ୍ୟୁଟି ସର୍ଭିସେସ୍, ସ୍କିନ୍ର, ହେୟାରର, ମେକଅପ୍ ପ୍ଲସ୍ ଆସେସରିଜ୍, ଜୁଏଲାରୀ, ଶାଢ଼ୀ, ଲେହେଙ୍ଗା ସବୁ ଜିନିଷରେ ଡିଲ୍ କରୁଛୁ। ମୁଁ ଜାଣିବା ଭିତରେ ଆମେ ଦେଢ଼ ବର୍ଷ ଭିତରେ more than 2000 customer add କରି ସାରିଛୁ। ଆଉ ଯେଉଁମାନେ ସାଟିସ୍ଫାଇଡ୍ କଷ୍ଟମର୍ସ, ଆମେ ସାଟିସ୍ଫାଇଡ୍ କଷ୍ଟମର କାହାକୁ କହିବା? ଯେତେବେଳେ କଷ୍ଟମର ସବୁ ମନ୍ଥରେ ଭିଜିଟ୍ କରୁଛନ୍ତି ୟା ତାଙ୍କ ରେଗୁଲାର ସର୍ଭିସ୍ ପାଇଁ ଇଣ୍ଡଲ୍ଜ ଜନପଥକୁ ବାଛୁଛନ୍ତି, ସେତେବେଳେ ଆମେ ଜାଣିବା କି ହଁ, ସେମାନେ ସାଟିସ୍ଫାଇଡ୍ ଅଛନ୍ତି। ଆଉ ଆଜିର ଡେଟ୍ରେ ମୁଁ ଯଦି କହିବି, ଦେନ୍ 80% ଆମ କ୍ଲାଏଣ୍ଟମାନଙ୍କ ଭିତରେ ରିପିଟେଡ୍ କ୍ଲାଏଣ୍ଟ ଆଉ 20% ଫ୍ରେସର୍ସ।
ଆଚ୍ଛା, ବର୍ତ୍ତମାନ
ବ୍ୟୁରୋ ରିପୋର୍ଟ, ଏମ୍ବିଟିଭି।